କ୍ଷତି ଭରଣା କରିବ ଅଦାନୀ ଗ୍ରୁପ୍। ପ୍ରସ୍ତୁତ ହେଉଛି ନୂଆ ରଣନୀତି। ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଗୌତମ ଅଦାନୀ। ହିଣ୍ଡେନବର୍ଗ ରିସର୍ଚ୍ଚ ଫର୍ମ ଦ୍ୱାରା ପ୍ରକାଶିତ ରିପୋର୍ଟ ପରେ ଏକ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି ଅଦାନୀ ଗ୍ରୁପ୍। ସମ୍ପତ୍ତି ମୂଲ୍ୟରେ ହ୍ରାସ ଯୋଗୁଁ ଏବେ ବିଶ୍ୱର ଟପ୍ ଧନୀ ତାଲିକାରେ ମଧ୍ୟ ବାଦ୍ ପଡ଼ିଛନ୍ତି ଭାରତର ଉଦ୍ୟୋଗପତି ଗୌତମ ଅଦାନୀ। ଗତ 20 ଦିନ ମଧ୍ୟରେ କମ୍ପାନୀର ସେୟାରରେ ତୀବ୍ର ହ୍ରାସ ଘଟିଛି। ଏହା ସହିତ ଗୌତମ ଅଦାନୀ ମଧ୍ୟ ଧନୀ ତାଲିକାର ଶୀର୍ଷ 20 ତାଲିକାରୁ ବାହାରକୁ ବାହାରି ଯାଇଛନ୍ତି। ଏ ସମସ୍ତ ପରିସ୍ଥିତିକୁ ଦେଖି କମ୍ପାନୀ ବର୍ତ୍ତମାନ ଏକ ନୂତନ ରଣନୀତି ପ୍ରସ୍ତୁତ କରିଛି, ଯେଉଁଥିରେ ଏହା କାମ କରିବ, ଅର୍ଥାତ୍ ହୋଇଥିବା କ୍ଷତିର ଭରଣା ହୋଇଯିବ। ସୂଚନା ଅନୁଯାୟୀ, ଗତ 24 ମାସର 24ରେ ପ୍ରକାଶିତ ରିପୋର୍ଟ ପରେ କମ୍ପାନୀରେ ହଲଚଲ ଦେଖାଦେଇଥିଲା। ଏହା ସହିତ ଅଦାନୀ ଗ୍ରୁପକୁ ପ୍ରତିଦିନ ବହୁ କ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀର ମାର୍କେଟ କ୍ୟାପ୍ ପ୍ରାୟ 117 ଅରବ ଡଲାର ହ୍ରାସ ପାଇଛି। ହିଣ୍ଡେନବର୍ଗର କ୍ଷତିର ମୁକାବିଲା ପାଇଁ କମ୍ପାନୀ ବିଭିନ୍ନ ପ୍ରୟାସ କରୁଛି। ସାଧାରଣ ଅଡିଟ୍ କରିବା ପାଇଁ ଗୌତମ ଅଦାନୀଙ୍କ ଅଦାନୀ ଗ୍ରୁପ୍ ବିଗ୍ ଫୋର୍ ଆକାଉଣ୍ଟ ସଂସ୍ଥା ମଧ୍ୟରୁ ଗୋଟିଏକୁ ନିଯୁକ୍ତି ଦେବାକୁ ପ୍ରସ୍ତୁତ ହେଉଛି। ଏହା ସହିତ ଆଇନ ସଂସ୍ଥା ୱାଚଟେଲକୁ ମଧ୍ୟ ଏହି ଆଇନଗତ ଯୁଦ୍ଧ ପାଇଁ ମନୋନୀତ କରାଯାଇଛି। ଆଜି ବି କମ୍ପାନୀର ସେୟାରଗୁଡ଼ିକ ଏକ ବଡ଼ କ୍ଷତି ସହିତ କାରବାର କରୁଛି। ଅଦାନୀ ଏଣ୍ଟରପ୍ରାଇଜେସର ସେୟାରଗୁଡ଼ିକ 2.79% ହ୍ରାସ ପାଇ 1,07,093.50 ଟଙ୍କା ସ୍ତରରେ କାରବାର କରୁଛି। ଅଦାନୀ ପାୱାରର ସେୟାର 4.99%, ଅଦାନୀ ୱିଲମାର 5.00%, ଅଦାନୀ ଗ୍ରୀନ୍ 5.00% ହ୍ରାସ ପାଇଛି। ଏହା ବ୍ୟତୀତ ଅଦାନୀ ଟ୍ରାନ୍ସମିଶନ 5% ସହ କାରବାର କରୁଛି। ଟୋଟାଲ ଗ୍ୟାସ୍ ମଧ୍ୟ 5% ହ୍ରାସ ଉପରେ କାରବାର କରୁଛି। Report, rising Odisha.